ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଗଣେଶ, ଗଣେଶ କ୍ରିଏସନରେ ଆପଣଙ୍କୁ ସ୍ୱାଗତମ ଜଣାଉଛି। ଆସନ୍ତୁ ଜାଣିବା ପଣସ ମଞ୍ଜିର ଉପକାରୀତା ଓ ବ୍ୟବହାର ବିଷୟରେ। ବନ୍ଧୁଗଣ, ପଣସ ମଞ୍ଜି ଏସିଆରେ ବହୁତ ଲୋକପ୍ରିୟ ଅଟେ। 100 ଗ୍ରାମ ପଣସ ମଞ୍ଜିରେ 85 କ୍ୟାଲୋରି ଥାଏ। ଏଥିରେ 7 ଗ୍ରାମ ପ୍ରୋଟିନ୍, 38 ଗ୍ରାମ କାର୍ବନ, 1.5 ଗ୍ରାମ ଫାଇବର ଥାଏ। ଏଥିମଧ୍ୟରୁ ପଣସ ମଞ୍ଜିରେ 1 ଗ୍ରାମରୁ କମ୍ ଚର୍ବି ଥାଏ। କ୍ୟାନ୍ସର ଓ କର୍କଟ ରୋଗକୁ ଭଲ କରିବାରେ ପଣସ ମଞ୍ଜି ଖାଇବା ନିହାତି ଦରକାର। ପଣସ ମଞ୍ଜିରେ ଜିଙ୍କ, ତମ୍ବା, କ୍ୟାଲସିୟମ, ପଟାସିୟମ ଭଳି ଅଳ୍ପ ପରିମାଣରେ ଖଣିଜ ପଦାର୍ଥ ମିଳିଥାଏ। ପଣସ ମଞ୍ଜିକୁ ମାନସିକ ଚାପ ଓ ଚର୍ମ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ପଣସ ମଞ୍ଜି ନିହାତି ଖାଇବା ଦରକାର। ଦୃଷ୍ଟିଶକ୍ତି, ସୁସ୍ଥ କେଶ ପାଇଁ ପଣସ ମଞ୍ଜି ଖାଇବା ଦରକାର। ପଣସ ମଞ୍ଜିରେ ଭିଟାମିନ୍ ଏ ଥାଏ। ପଣସ ଖାଇଲେ ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ। ଯେପରିକି ଡାଇବେଟିସ୍ ହେଲେ ପଣସ ପତ୍ରକୁ ଧୋଇ ବାଟି ଅଳ୍ପ ପରିମାଣରେ ପିଇଲେ ଡାଇବେଟିସ୍ ରୋଗ ଭଲ ହୋଇଥାଏ। ପଣସ ମଞ୍ଜିକୁ ବହୁତ ଲୋକ ଅଟା ପ୍ରସ୍ତୁତ କରି ଖାଇଥାନ୍ତି, ଯେପରିକି ଖାଇବା ଦ୍ୱାରା ମଧୁମେହ ରୋଗ ଭଲ ହୋଇଥାଏ।